କଥାବାର୍ତ୍ତା ଭଲ କଥାବାର୍ତ୍ତା, ଯେମିତି ନର୍ମାଲ।
କଥାବାର୍ତ୍ତା ହଉଥିଲା ଆଉ କାହିଁକି ଭିଡ଼ିଓ କଲ୍ଟା କାହିଁକି କାଟିଲା ସାଙ୍ଗେ ସାଙ୍ଗେ?
ଘର ସହିତ। କ'ଣ ଝଗଡ଼ାଝାଟି ହେଲା ତା ଦୋକାନରେ, ବାସ୍। ମୁଁ ଖାଲି ଜଷ୍ଟ ହଁ।
ସେଥିପାଇଁ କାଟିଦେଲା।
ହୁଁ।
ରାଜଧାନୀରେ ଘଟିଥିବା ଡବଲ୍ ମର୍ଡର ଘଟଣାରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସାଇଣ୍ଟିଫିକ ଟିମ୍। ତଦନ୍ତ ଚାଲିଛି ଏବଂ ନମୁନା ଯାଞ୍ଚ କରାଯିବ। ଆମେ ଯେଉଁ ସ୍ପଟରେ ଅଛୁ, ଏଇ ସ୍ପଟରୁ ହିଁ ଆରମ୍ଭ ହୋଇଥିଲା ପାଟିତୁଣ୍ଡ, ଯେତେବେଳେ ରଶ୍ମିକୁ ତାଙ୍କର ପଡ଼ିଶା ଘର ଲୋକ ଗଣେଶ ମଲ୍ଲିକ ଏବଂ ପ୍ରଦୀପ ମଲ୍ଲିକ ଆକ୍ରମଣ କରିଥିଲେ। ସେତେବେଳେ ସାଙ୍ଗ ଏବଂ ରଶ୍ମିଙ୍କର ବାପା ମା ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗଣେଶ ଏବଂ ପ୍ରଦୀପ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା। ଆଉ ଇଏ ହେଉଛି ଜୁଲୁ, କେନ୍ଦ୍ରାପଡ଼ାର ଜୁଲୁଙ୍କର ସେଇ ଚିକେନ କାଉଣ୍ଟର, ଯେଉଁ କାଉଣ୍ଟର ଖୋଲିବା ପାଇଁ ସେ କାଲି ସନ୍ଧ୍ୟାବେଳେ ଆସିଥିଲେ, କିନ୍ତୁ କାଉଣ୍ଟର ଖୋଲିବା ପାଇଁ ସୁଯୋଗ ପାଇନଥିଲେ। କାହିଁକି ନା କାଉଣ୍ଟର ଖୋଲିବା ପୂର୍ବରୁ ଘଟି ଯାଇଥିଲା ଘଟଣା। ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିଛି। ଆପଣ ଦେଖୁଛନ୍ତି, ଯେଉଁ ଗାମୁଛା ପଡ଼ିଛି, ଏ ଗାମୁଛାଟି ଅଭିଯୁକ୍ତ ଗଣେଶ ମଲ୍ଲିକର, ଯେଉଁ ଅଭିଯୁକ୍ତ ଘଟଣାକୁ ନେଇ, ଯେଉଁ ଘଟଣାକୁ ନେଇ ରଶ୍ମି ଏବଂ ଜୁଲୁଙ୍କ, ରଶ୍ମି ଏବଂ ଗଣେଶଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଇଏ ସେ ଘଟଣା, ସେଇ ବେଳର ଦୃଶ୍ୟ, ଯେତେବେଳେ ଠେଲାପେଲା ହୋଇଛନ୍ତି, ଗାମୁଛାଟି ଏଠି ପଡ଼ିଛି। କିନ୍ତୁ ଘଟଣାଟି ଏଭଳି ଥିଲା ଯେ ଏ ଯେଉଁ ରହିଛି କୁହା ଅଞ୍ଚଳର ଆନେକ୍ସ ଭିତରେ ରଶ୍ମିଙ୍କର ଗୋଟିଏ ଡୁପ୍ଲେକ୍ସ ଘର ଥିଲା, ଯେଉଁଠି ସେ ତାର ପାର୍କିଂରେ ଗାଡ଼ି ପାର୍କିଂ କରୁଥିଲେ। କିନ୍ତୁ 3-4 ଦିନ ହେବ ଗଣେଶ ମଲ୍ଲିକ ସେଠାର ସୁପରଭାଇଜର ଥିଲେ। ତା ପୂର୍ବରୁ ଆଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ହେବା ଫଳରେ ଗାଡ଼ି ପାର୍କିଂ କରିବା ପାଇଁ ସେ ମନା କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ରଶ୍ମି ଏବଂ ଗଣେଶଙ୍କ ଭିତରେ ଯେତେବେଳେ ଘଟଣାଟି ଉଗ୍ର ରୂପ ନେଲା, ଗତକାଲି ଯେତେବେଳେ ରଶ୍ମି ଏବଂ ତାଙ୍କ ସାଙ୍ଗ ଏଇ ଜାଗାରେ ଥିଲେ, ସେତେବେଳେ ଗଣେଶ ମଲ୍ଲିକ ଏବଂ ତାଙ୍କର ଭାଇ ପ୍ରଦୀପ ମଲ୍ଲିକ ତାଙ୍କ ଭିତରେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଜୁଲୁଙ୍କର ଏବଂ ମେଡ଼ିକାଲରେ ରଶ୍ମିଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖୁଛନ୍ତି, ଯେତେବେଳେ ସ୍ପଟ, ବର୍ତ୍ତମାନ ସ୍ପଟରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଯାହା ଜୁଲୁଙ୍କର ପରିବାର ଲୋକଙ୍କର କହିବା କଥା ଯେ ଗତକାଲି ରାତି 8ଟା 45 ସମୟରେ ସେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆଜ୍ଞା, ଜୁଲୁ ଆପଣ
ଭାଇ।
ଭାଇ ହବ। କେତେବେଳେ କଥାବାର୍ତ୍ତା ହେଇଥିଲା ଘର ସହିତ?
8ଟା 43।
କଣ କହୁଥିଲା?
କଥାବାର୍ତ୍ତା ଭଲ କଥାବାର୍ତ୍ତା, ଯେମିତି ନର୍ମାଲ।
କଥାବାର୍ତ୍ତା ହଉଥିଲା ଆଉ କାହିଁକି ଭିଡ଼ିଓ କଲ୍ଟା କାହିଁକି କାଟିଲା ସାଙ୍ଗେ ସାଙ୍ଗେ?
ଘର ସହିତ। କ'ଣ ଝଗଡ଼ାଝାଟି ହେଲା ତା ଦୋକାନରେ, ବାସ୍। ମୁଁ ଖାଲି ଜଷ୍ଟ ହଁ।
ସେଥିପାଇଁ କାଟିଦେଲା ଫୋନଟା।
ହୁଁ।
ନିହାତି ଭାବରେ ଆପଣ ଶୁଣୁଥିଲେ। ସାର୍, କ'ଣ ସାର୍ ସ୍ଥିତି ବର୍ତ୍ତମାନ ସାର୍?
ଏବେ କିଛି କହିହେବନି, ଏବେ ତଦନ୍ତ ଚାଲିଛି, ସ୍ପଟ ଭିଜିଟ୍ ଚାଲିଛି, କହିବି ଏବେ କିଛି କହିହେବନି। ହଁ, ଚାଲିଛି।
ଭାବରେ ଆପଣ ଶୁଣୁଛନ୍ତି, ସାଇଣ୍ଟିଫିକ ଟିମ୍ ଆସିଛନ୍ତି। କିନ୍ତୁ କଥା ହେଉଛି, ଜୁଲୁ ଏବଂ ରଶ୍ମି ଯେହେତୁ ଏଠି ଗୋଟେ ଚିକେନ କାଉଣ୍ଟର କରିଥିଲେ ଏବଂ ଚିକେନ କାଉଣ୍ଟରରେ ଜୁଲୁ ବସିଥିଲେ, ରଶ୍ମି ତାଙ୍କର ଛିଡ଼ା ହୋଇଥିଲେ। କିନ୍ତୁ ଏତିକି ବେଳେ ଗଣେଶ ମଲ୍ଲିକ ଏବଂ ତାଙ୍କର ଯେଉଁ ଭାଇ ପ୍ରଦୀପ ମଲ୍ଲିକ ଏଠି ପହଞ୍ଚିଥିଲେ। କୌଣସି ଘଟଣାକୁ ନେଇ ପ୍ରଥମେ ପାଟିତୁଣ୍ଡ ହୋଇଥିଲା ଏବଂ ଯେଉଁ ବାପା ମା ରହିଛନ୍ତି ରଶ୍ମିଙ୍କର, ସିଏ ଘଟଣାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ରାଗରେ ପ୍ରଦୀପ ମଲ୍ଲିକ ଏକ ଧାରୁଆ ଅସ୍ତ୍ରରେ ପ୍ରଥମେ ଜୁଲୁ ଏବଂ ପରବର୍ତ୍ତୀ ସମୟରେ ରଶ୍ମିକୁ ଆଟାକ୍ କରିଥିଲେ ଏବଂ ଶେଷରେ ଘଟଣାସ୍ଥଳରେ ଜୁଲୁଙ୍କର ଏବଂ ମେଡ଼ିକାଲରେ ରଶ୍ମିଙ୍କର ମୃତ୍ୟୁ ହୋଇଛି। ଏବଂ ଖବର ପାଇବା ପରେ ଏୟାରଫିଲ୍ଡ ଥାନା ପୋଲିସ ଆସିଥିଲା ଏବଂ ଘଟଣାସ୍ଥଳ ଛାନଭିନ କରିବା ପାଇଁ ଡିସିପି ଆସିଥିଲେ, ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ଏଠି ସାଇଣ୍ଟିଫିକ ଟିମ୍ ତାର ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାସ୍ଥଳର ଯେଉଁ ନମୁନା ରହିଛି, ସେ ନମୁନା ସବୁ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ଗଣେଶ ମଲ୍ଲିକ ଏବଂ ପ୍ରଦୀପ ମଲ୍ଲିକକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାସରିଛି, ଯାହା ପୋଲିସର କହିବା କଥା ରହିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେହେତୁ ଫେରାର ଅଛନ୍ତି, ତେବେ ପୋଲିସ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏବଂ ଯେଉଁ ପାଖ ଆଖର ଲୋକମାନଙ୍କୁ ପଚରାଉଚରା କରାଯାଉଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ତେବେ ଇଏ ସାମାନ୍ୟ ଗୋଟେ ଗାଡ଼ି ପାର୍କିଂକୁ ନେଇ ରାଜଧାନୀ ଏଭଳି ଭାବରେ ବିଭତ୍ସ ଡବଲ୍ ମର୍ଡର ଲୋକ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ସାଙ୍ଗ ପାଇଁ ସାଙ୍ଗର ମଧ୍ୟ ଜୀବନ ଯାଇଛି ଏବଂ ଗୋଟେ ବଡ଼ ଘଟଣା ଘଟିଛି ଯେ ପଡ଼ୋଶୀ ଘରର ଲୋକ ପଡ଼ୋଶୀ ଘର ଲୋକକୁ ବିଭତ୍ସ ହତ୍ୟା କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ, ଓଡ଼ିଶା ଭାସ୍କର।